ଯେତିକି ଖୁସି ଅଛି, ଆଗ୍ରହ ମାନେ ଆଗ୍ରହ ବହୁତ ଅଛି ଯିବା ପାଇଁ ଓଡ଼ିଶା, ସେତିକି ମନର ବହୁତ ଡର ରହୁଛି। କାହିଁକି ନା ଏଇ ଯେଉଁ ରିସେଣ୍ଟ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ନା, ବାପରେ, ଫୁଲ୍ ଫ୍ୟାମିଲି ଆମେ ସବୁ ନେଇକି ଯାଉଛୁ ନା ତ।
ମା, କି ବର୍ଷା!
ବାବାଲୋ, ଅନ୍ଧାର କରିକି ଆସିଗଲା ବର୍ଷା।
If you happy, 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 clap your hand. If you happy, happy.
High, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ସବୁ ବହୁତ ଭଲରେ ଅଛୁ। ମୁଁ ଏଠି ସକାଳୁ ସକାଳୁ ଦେଖନ୍ତୁ ଝିଅ ପାଇଁ ଟିଫିନ୍ ରେଡ଼ି କରୁଛି। ସେ ସ୍କୁଲ ଯିବ ତ ମୁଁ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି କରିବାର ଅଛି। ଦେଖନ୍ତୁ, ମୁଁ ଏଠି ସବୁ ବିରିୟାନୀ ରାଇସ୍ ବନାଉଛି ଆଉ ମୋ ଝିଅର ବହୁତ ପସନ୍ଦ। ସବୁ ପରିବା ପକାଇ ଦେଇକି ମୁଁ ଆଉ ତା ରାଇସ୍ଟା ନେଇକି ବାସ୍ ପ୍ରେସରରେ ବନାଉଛି, ସାଙ୍ଗେ ସାଙ୍ଗେ ହେଇଯିବ। ମସଲା ଫସଲା ଦେଇକି ମୁଁ କଷି ନେଇଛି ତାକୁ, ଦେଖିପାରୁଥିବେ। ଆଉ ତାପରେ ପାଣି ଦେଇକି ବାସ୍ ତାକୁ ପ୍ରେସର ଦୁଇଟା ହୁଇସିଲ୍ ମାରିନେବେ, ମୋର ହେଇଯିବ ଫଟାଫଟ ରେଡ଼ି ମୋ ଝିଅ ପାଇଁକି। ତା ସହିତ ଆମମାନଙ୍କ ପାଇଁ ବି କିଛି କିଛି ବନେଇ ନେଇଛି। ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଇଏ କରିନେଇଛି, ମୁଁ ସବୁ କିଛି ରେଡ଼ି କରିଦେଇଛି। ବାସ୍ ହୁଇସିଲ୍ ମାରିବାରେ ମୋର ଅଛି। ତାକୁ ମାରି ସାରିଲା ପରେ, ମୋ ରେଡ଼ି ହେଇଗଲା ପରେ ମୁଁ ଯିବି ଝିଅକୁ ଉଠେଇବା ପାଇଁକି। ସେ ଶୋଇଛି। ଏବେ ମାତ୍ର 5:30 ହେଇଛି। 5:30 ଭିତରେ ମୋତେ ବହୁତ କିଛି ରେଡ଼ି କରିବାର ଅଛି। ଘରର ସବୁ କାମ ସାରିକି ତା ଭିତରେ ମୋର ଟିଫିନ୍ ମୁଁ ରେଡ଼ି କରିନେଉଛି। ଓହ, କେତେ ସାରା କାମ ଦେଖିପାରୁଥିବେ, ବହୁତ ବୋରିଂ ବି ହେଇଯାଉଛି ଆଉ ତା ସହିତ ବି ଏନ୍ଜୟ କରୁଛି ସବୁ କାମକୁ। ଚାଲନ୍ତୁ ଯିବା, ଆମେ ଝିଅକୁ ଉଠେଇବା। ଦେଖନ୍ତୁ, ସିଏ ତ ଉଠିବ ମାନେ ଜାଣିଥିବ ତାର ବହୁତ ନାଟ କୀର୍ତ୍ତନ ଚାଲେ। ଆଉ ଦେଖନ୍ତୁ ଖାଲି, ଆଉ ଆସନ୍ତୁ ଦେଖିବା। ଆମର ଏଠି ରେଡ଼ି ତ ହେଇସାରିଛି ମୋର, ହୁଇସିଲ୍ ମାରିନେଇଛି। ଆସନ୍ତୁ ଦେଖିବା ଆମ ଝିଅ ସେଠି କ'ଣ କରୁଛି। ତାକୁ ଉଠେଇବାକୁ ଅଛି, କାହିଁକିନା ଦୁଇ ମହାରାଣୀ ଆମର ସେଠି ଶୋଇଛନ୍ତି। ମୁଁ ଯାଏ ଉଠେଇ ନେବି। ଏଠି ମୁଁ ଚୁପ୍ ଚୁପ୍ କରିକି ଯାଉଛି, କାହିଁକିନା ସେମାନେ ଉଠି ମାନେ ମୋ ସାନ ଝିଅ ଉଠିଯିବ। ବଡ଼ ଝିଅ ଉଠିଲେ ଟେନସନ୍ ନାହିଁ, ସାନ ଝିଅ ଉଠିଯିବ। ଉଠିଗଲା ମାନେ କିଛି କାମ କରିବା ପାଇଁ ହିଁ ଦେବନି। ତ ଦେଖନ୍ତୁ, ଦୁଇ ଜଣ କେମିତି ପୁରା ପଡ଼ିଛନ୍ତି, ମାନେ ଚାରି କାତରା ହେଇକି ପଡ଼ିଛନ୍ତି। ସେ ତା ଆଡ଼ିକି, ଏ ତା ଆଡ଼ିକି, ମଝିରେ ତକିଆ ମୁଁ ରଖିଛି, କାହିଁକିନା ବଡ଼ ଝିଅ ବହୁତ ଗଡ଼େ, ତା ଆଡ଼କୁ ପଳେଇ ଆସିବ ସେଥିଲାଗି। ତ ମୋତେ ଝିଅକୁ ଉଠେଇବାର ଅଛି, ବହୁତ ଚୁପ୍ ଚୁପ୍ ସେ ଡାକିବାର ଅଛି, ତାକୁ ପଟେଇକି ଡାକିବାର ଅଛି, କାହିଁକି ନହେଲେ ସେ ଚିଲେଇଲେ ସାନ ଉଠିଯିବ। ସାନ ଉଠିଲା କ୍ଷଣି ଜାଣିଥିବେ, ଜମା ବି କିଛି କାମ କରିବା ପାଇଁ ଦେବନି ତାକୁ। ସ୍କୁଲ ସିଏ ଯିବ 7:30ରେ ସ୍କୁଲ ଯିବ, 7:30ରେ ଯିବ, ଆସିବ ଯାଇକି 3:30ରେ। ଜାଣିପାରୁଛନ୍ତି ତ ତାକୁ କେତେ କ'ଣ ସବୁ କରିପାରୁଛି। ଏତେ ଛୋଟ ଛୁଆ ସେ, ମାତ୍ର ଷ୍ଟାଣ୍ଡାର୍ଡ଼ 1 ହେଲା, ତାର କେତେ କିଛି ସେ ଇଏ କରୁଛି। ଦେଖନ୍ତୁ, ମୁଁ କେମିତି ଚୁପ୍ ଚୁପ୍ କରିକି ଉଠେଇ ନେଉଛି। ଖାଲି ଦେଖନ୍ତୁ ତାକୁ କେମିତି କ'ଣ ମନେଇକି ନେଇ ଅଛି, କାହିଁକିନା ମୋତେ ତାକୁ କାଖେଇକି ନେବାକୁ ପଡ଼େ ଡେଲି ଡେଲି, କାହିଁକିନା ସିଏ ତାର ବହୁତ ଚିଲାଏ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ କାଖେଇ ନେଉଛି। କେତେ ବଡ଼ ପିଲା ହେଲାଣି, ତଥାପି ଏଇ ପିଲାମାନଙ୍କୁ ଏମିତି ନ କଲେ ନା ଆସି ଇଏ କରନ୍ତି। ଏତେ ସକାଳେ ନା ସେମାନେ ଉଠନ୍ତିନି, ତ ଗାଧୋଇବ ପାଧୋଇବ ବହୁତ କିଛି ସେ କରିବ। ସେଥିପାଇଁ ମୁଁ ତା ଜଲ୍ଦି ଉଠେଇ ନେଇଛି। ତା ବ୍ରସ୍ ଫ୍ରସ୍ କରିନି। କରିସାରିଲା ପରେ ମୁଁ ତାକୁ ଗାଧୋଇବି, ତାକୁ ଫ୍ରେଶ୍ କରିବି ଏବଂ ତାକୁ ପୁରା ରେଡ଼ି କରିବି ଖୁଆଇ ପିଆଇ। ଦେଖନ୍ତୁ, ଏଠି ମୋର ଦେଖୁଛନ୍ତି ପୁରା ବନେଇକି ରେଡ଼ି ହେଇଛି। ଏଠି କ୍ୟାମେରାରେ ବହୁତ ହ୍ୱାଇଟ୍ ଆସୁଛି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବହୁତ କଲରଫୁଲ୍ ଦେଖାଯାଉଥିଲା, ବହୁତ ଭଲ ବି ଦେଖାଯାଉଥିଲା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା, କାହିଁକିନା ମସଲା ବିରିୟାନୀ ମୋ ଝିଅର ବହୁତ ପସନ୍ଦ। ଏମିତି ସିମ୍ପଲ୍ ୱେରେ ମୁଁ ବନାଏ, କାହିଁକିନା ଛୋଟ ପିଲା ଡେଲି ମସଲାଦାର ଖାଇଲେ ବେଶୀ ଇଏ ହେବ, ବାସ୍ ତାର ଏମିତି ହିଁ ପସନ୍ଦ। ଏଠି ଦେଖନ୍ତୁ।
ବାଏ ବାଏ।
ଝିଅ ସ୍କୁଲ ପାଇଁ ଗଲା। ତା ସ୍କୁଲ ବସ୍ ଏଇଠିକି ଆସିବ। ଝିଅ ଏବେ ସ୍କୁଲ ଗଲା। କି ଶାନ୍ତି, ବାପରେ ବାପ! ସକାଳେ ମାନେ 5:30ରୁ ଉଠିକି ଯେ ଲାଗିଥିବୁ କାମରେ ଲାଗିଥିବୁ, ଟୋଟାଲି ରେଷ୍ଟ ହିଁ ନାହିଁ। ତାପରେ ହଜବେଣ୍ଡ ଯିବେ, ଅଫିସ୍ ଯିବେ, ଏମିତି। ଆଉ ଆପଣମାନଙ୍କ ପାଇଁ ଗୋଟେ କଥା କହିବାକୁ ଚାହୁଁଛି ମୁଁ। ଆମେ ଗାଁକୁ ଯାଉଛୁ, ଏଇ ୱେଡ଼ନେସଡେରେ ଯାଉଛୁ। ଯେତିକି ଖୁସି ଅଛି, ଆଗ୍ରହ ମାନେ ଆଗ୍ରହ ବହୁତ ଅଛି ଯିବା ପାଇଁ ଓଡ଼ିଶା, ସେତିକି ମନର ବହୁତ ଡର ରହୁଛି। କାହିଁକି ନା ଏଇ ଯେଉଁ ରିସେଣ୍ଟ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ନା, ବାପରେ, ଫୁଲ୍ ଫ୍ୟାମିଲି ଆମେ ସବୁ ନେଇକି ଯାଉଛୁ ନା, ତ ବହୁତ ଡର ଲାଗୁଛି, ବିଲିଭ୍ କରିବେନି। କିନ୍ତୁ କ'ଣ କରିବା, ଆମକୁ ତ ଯିବାକୁ ପଡ଼ିବ। ଆମେ ଟିକଟ୍ କାଟି ଦେଇଛୁ ଅଲରେଡ଼ି, ଫ୍ଲାଇଟ୍ରେ କାଟିଛୁ।
ଫ୍ଲାଇଟ୍ଟା କ୍ୟାନସଲ୍ କଲେ ରିଟର୍ଣ୍ଣ ମିଳିବନି ପଇସା। ଆଉ କ'ଣ କରିବୁ? ଟ୍ରେନ୍ ହେଇଥିଲା ରିଟର୍ଣ୍ଣ କରିଦେଇଥାନ୍ତୁ। ତ ଯିବାକୁ ପଡ଼ିବ ଭଗବାନଙ୍କ ଉପରେ ଭରସା ରଖିକି। ଏତିକି ଭଗବାନ ଡାକୁଛି। ବାବାରେ ବାବା, ଆଜିକାଲି ଯୁଗ କାଳ ଯେମିତି ହେଲାଣି, ଘରୁ ବାହାରିଲା ବେଳକୁ ଅଟୋମେଟିକ୍ ଆମ ମନରେ ପାପ ଆସିଯାଉଛି, ମାନେ ପାପର ଭୟଟା ଚାଲିଯାଉଛି। ଦେଖାଯାଉ କ'ଣ କରିବେ ଭଗବାନ, ଯାହା କରିବେ ସବୁ ଭଲ ହିଁ କରିବେ। ଆମେ ଭଲରେ ଭଲ ଯାଇ ପହଞ୍ଚିବୁ, ପୁରା ଆଶା ବିଶ୍ୱାସ। ଆମେ ଯାଉଛୁ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଉନଥିଲି। ଆଉ ମନରେ ଗୋଟେ ଏମିତି ତିକ୍ତତା ଚାଲି ଆସିଲା ନା ଯେ ଜୀବନର କିଛି ମୂଲ୍ୟ ନାହିଁ, ଏମିତି ଚାଲି ଆସିଲା। ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ପୁଣି କ'ଣ କରିବି? ଆଉ ପୁଣି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଆସିଲି। ମୋ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ, କଥା ହେଲେ, କିଛି ସେୟାର କଲେ ଫ୍ରେଶ୍ ଲାଗେ ଆଉ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପୁଣି କଲି। ଚୁଟି ହଉଛି ମୋ ଗେଲ। ହଁ, ଅଛି, ଗଲି ହଉଛି, ଅଛି ଅଛି, ଗଲି ଅଛି, ଗଲି ଅଛି, ଗଲି ଗଲି, ଏ ଗଲେ ଗଲେ, ଏ କୁତୁ କୁତୁ। ଆଉ ଟିକେ ଟିକେ ଦେଖେଇଦେନି ପେଟେଇକି ଟିକେ ସମସ୍ତଙ୍କୁ। ମୁଁ ପେଟଉଛି କେରେ ଦେଖାନି। ହଁ, ମୋ ଦେହ ବି ପେଟେଇ ଦେଉଛି। ହାଇ, କିଏ ଲୋ ସେ କଟି ବେବିଟା? କିଏ ଏଇଠି? ଏଇଠି କଟି ବେବିଟା କିଏ? କିଏ ଆମର ମା ଝିଅଙ୍କର ଗେଲ ଚାଲିଛି ହେଲା। ନେଇ ଆସ ତ। କ'ଣ କରୁଛୁ?
ଖେଳୁଛି ବ୍ଲଗ ସାଙ୍ଗରେ।
ଆଉ ଗୋଟେ ବିଛଣା ଉପରେ ଖେଳ। ଆଉ ଗୋଟେ ତାର ହେଇ ଗଡ଼ୁଛି, ଡିଆ କୁଦା ମାରୁଛି। ସିଏ ଅନେଇଛି, ସିଏ ବସିକି ଖେଳୁଛି ଦିଟା।
ଇଏ ବି ହସୁଛି।
ସିଏ ବି ହସି ଦଉଛି। ପାଗିଲି ପାଗିଲି।
ବାବା, କୁହ।
ଏଇ ଟାଇପ୍ର ଖେଳ ହେଉଛି। ଆମ ବିଛଣାର ଅବସ୍ଥା ନାହିଁ।
If you happy, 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 clap your hands. If you happy, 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 clap your hands. If you happy, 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 wave your hands, wave your hands. If you happy, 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 clap your hands. କୁଚି କୁଚି ଗେଲୁଆ, ଏଠି ଆନା, ଏଠି ଆନା। କୁଚି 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 କୁଚି। If you happy, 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 clap your hands.
ବାନ୍ତି କରି ପକେଇଲା ସବୁ, ସବୁ ବାନ୍ତି କରି, ବଦମାସଟା।
ମାମା ଏଠି, ମାମା ଏଠି ପଚାରୁଛନ୍ତି। ମୁଁ ଚୁପ୍ ଚୁପ୍ କରି ମୁଁ ଚୁପ୍ ଚୁପ୍ କରିକି ଦେଖାଉଛି।
ସବୁ ବାନ୍ତି କରିଦେଇଛି। ସବୁ ବାନ୍ତି କରିଦେଇଛୁ।
ମୁଁ ଷ୍ଟାର୍ଟ କରିଦେଇଛି।
କ'ଣ ଭିଡ଼ିଓ କରୁଛୁ? ପାଗିଲିଟା ଆମର ଏଇଟା ଗୋଟେ ମୋର ପାଗିଲିଟା। ଏଇ ପାଟି ତିଆରି କରିଦବା। ଏଇଟା ଗେନୋ ଲୋ ଗେନୋନି, ରହ ଟିକେ। ଗେନୋ ଲୋ ଗେନୋ, ଗୁଲୁ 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 କୁଲୁରୁ ମା ମା, ଗୁଲୁ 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 କୁଲୁ ଗୁଲୁ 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 କୁଲୁ ଗୁଲୁ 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 ଗୁଲୁ।
ଏ ଗେଲୁ ମା, ହାଇ କରିଦେ। ଗେଲୁ ମା, ଏଇଠି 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 କ୍ୟାମେରା। ଗେଲୁ, ଆଉ ଥରେ ହାଇ କର।
ହାଇ କରିଦେ ନୁଆ, ହାଇ କରିଦେ। ହାଇ।
ୱାଓ, କେରକମ ମ୍ୟାଜିକ୍!
ଛୁଆ ଟିକେ ଇଏ କରିଦେନି ତା ଦେଖୁ କୁତୁ ଏ କଲା କିଲେ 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 ଏ କିଲେ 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 ଏତେ କଥା।
ମାମା, ତୁମେ ମା, କି ବର୍ଷା!
ବାବାଲୋ, ଅନ୍ଧାର କରିକି ଆସିଗଲା ବର୍ଷା। ଏଇ ପିଲାଟା କିଏ କହିଲେ? ଏ ପିଲାଟା କିଏ? ମୁଁ ତାକୁ ଚିହ୍ନିନି। ତୁ କାହା ଝିଅ? ଏଇ, ତୁ କାହା ଝିଅ?
ମୁଁ ଯଶୱନ୍ତୀ।
ହଁ, କାହା ଝିଅ?
ଯଶୱନ୍ତୀ।
ଯଶୱନ୍ତୀ କଣ?
ଯଶୱନ୍ତୀ ମୋ
ବର୍ଷା ପକଉଛି ଲୋ, ଛଅ ପଳେଇଲୋ। ଝିପି ଝିପି ପକଉଛି।
ମାମା, Mama, Jashwan, Mona, ଆଉ ଯଶୱନ୍ତ ନୀତି, ମୋ ମାମା, ଯଶୱନ୍ତ ପୂର୍ଣ୍ଣା, ମି ମୋ ଫାଦର।
ପାଗିଳି ନେଇ କ'ଣ ମାନେ କ'ଣ କରୁଛି। ଦେଖନ୍ତୁ ବର୍ଷା କେମିତି ହେଲାଣି। ସେଦିନ ରାତିରେ ତ କାଚି ଦେଇଗଲା, ଏବେ ଝିପିରି ଝିପିରି ଲାଇଟଲି ପଡ଼ୁଛି। ଦେଖେଇ ଦେଉଛି, ସେ ପାଣି ଟାଙ୍କିକି ଦେଖନ୍ତୁ, ଜାଣିପାରିବେ ଓଦା ହେଉଛି। ଚିପିରି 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 ପଡ଼ୁଛି। ଦେଖନ୍ତୁ, ଆମର ଏଇଠି କେତେ ଜୋରସେ ବର୍ଷା ହେଉଛି ଓଡ଼ିଶାରେ, ମାନେ ବାଲେଶ୍ୱର ତ ବିଲକୁଲ ହେଉନି। ଆମେ ଗାଁକୁ ଯିବା ପାଖେ ଆସିଲାଣି, ପ୍ରବଳ ଗରମ, କିନ୍ତୁ ଏଠି ବାଙ୍ଗାଲୋରରେ ବର୍ଷା ପ୍ରବଳ ହେଉଛି। ଦେଖିପାରୁଥିବେ। ଥଣ୍ଡା ବି ମୋତେ ଧରିନେଇଛି। ତ ଆଜିକାର ପାଗ ଆମର ଏଇଆ। ଦେଖନ୍ତୁ କି ବର୍ଷା, ବାବାରେ! ଡେଲି ଏଇଠି ଗତ 3 ଦିନ ହେବ କଣ୍ଟିନ୍ୟୁ ହେଉଛି, ପୁରା ଢାଳୁଛି। ଏଇଠି ପାଖାପାଖି 2 ଘଣ୍ଟା ହେଇଗଲାଣି ଢାଳୁଛି। ଟୋପାଟା କେଡ଼େ ଜୋରସେ ପଡ଼ୁଛି, ବିଜୁଳି ବି ମାରୁଛି, ପବନ ବି ହାଲକା ହାଲକା ଦେଉଛି। ଦେଖନ୍ତୁ, 2 ଘଣ୍ଟା ହେଲା ହେଉଛି। କ'ଣ ଏମିତି ହେଉଛି ମ? ଦେଖିଲେ ତ ବର୍ଷା କେମିତି ହେଉଛି, ବାବାରେ! ମୋତେ ତ ଜୋରସେ ଥଣ୍ଡା ଧରିନେଇଛି, କାହିଁକି ନା ଝିଅ ଏବେ, ବଡ଼ ଝିଅ ଏବେ ସ୍କୁଲ ଯାଉଛି, ଆଉ ପୁରା ତାଙ୍କର 7:30 ବେଳକୁ ଗାଡ଼ି ଆସୁଛି। ତ ମୋତେ ଜଲ୍ଦି ଉଠିବାକୁ ପଡ଼ୁଛି। ଦୁଇଟା ପିଲା, ତ ସକାଳୁ ଉଠିକି ଜଲ୍ଦି ମୋତେ କାମ ସାରିବାକୁ ପଡ଼ୁଛି। ତାପରେ ପାଗ ବହୁତ ଖରାପ, ଏଇଭଳିଆ ଚାଲିଛି। ଆଉ ସାନ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ ହେଇ ଖେଳୁଛି। ତାର ବେଳେ ବେଳେ ତାନ ଉଠେ ଖେଳିବାର। ଥିବ ଥିବ, ଏଇଲି ବାବା, ଏଇଲି ବାବା, ଇଏ କ'ଣ? ଇଲେ ବାବା, ଏଠି ଗେଲୁ କରିଦେନି। ଇଲି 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 ଗେଲୁ ମା। ବର୍ଷା ହେଉଛି ନା? ମାନେ ମୁଁ ମିଛ କହୁନି, ଏଠି ଏତେ ଥଣ୍ଡା। ଦେଖନ୍ତୁ, ଆମର ଫ୍ୟାନ୍ ଦେଖ ଅଫ୍ ଅଛି। ମାନେ ଓଡ଼ିଶାର ଏତେ ଗରମ, ଓଡ଼ିଶାରେ ମାନେ ତ କଟକ ଭୁବନେଶ୍ୱର ଆଡ଼େ ହେଉଛି ମୁଁ ଜାଣିନି, କିନ୍ତୁ ବାଲେଶ୍ୱରକୁ ବିଲକୁଲ ହେଉନି। କେମିତି କ'ଣ କରିବି? ଆମର ତ ଗାଁକୁ ଯିବା ପାଖେଇ ଆସିଲାଣି। ହଁ,